ଟ୍ୱିଟ୍ରେ ବେଶୀ ବଡ଼ ଦେବାନି।
ପ୍ରଭୁ ହରିବଳଦେବଜୀଉ ରଥଯାତ୍ରା ପରାମର୍ଶଦାତା କମିଟି ତରଫରୁ ଆଜିଠୁ 4 ତାରିଖ ଯାଏଁ ଏଠି ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦର ସେବନ କରାହେଇଛି। ଏଇ ପ୍ରସାଦ ସମ୍ପୂର୍ଣ୍ଣ ଭାବରେ ବିଶୁଦ୍ଧ ଘିଅରେ ଆପଣଙ୍କର ତିଆରି ହେଉଛି ଏବଂ ଆସନ୍ତାକାଲିଠାରୁ ପୁରୀର ବ୍ରାହ୍ମଣମାନେ ଆସିକି ମଧ୍ୟ ପ୍ରସାଦ କାର୍ଯ୍ୟ କରିବେ ଏବଂ ସମସ୍ତଙ୍କୁ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା ବେଳେ ଏ ପ୍ରସାଦ ବଣ୍ଟନ କରାଯିବ ଏବଂ ଆସନ୍ତା 4 ତାରିଖ ଯାଏଁ ଏ କାର୍ଯ୍ୟ ଚାଲୁ ରହିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି, ଏଇଠି ଯେଉଁମାନେ ବି ଆସୁଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ସେମାନେ ନିଶ୍ଚିତ ଭାବରେ ଏଠିକାର ପ୍ରସାଦ ସେବନର ସୁଯୋଗ ନିଅନ୍ତୁ।
ଏଇଟା ମନକୁ କିଛି ନାହିଁ, ମହାପ୍ରଭୁଙ୍କର ଆଦେଶ ଏଇଟା ଥିଲା। ମହାପ୍ରଭୁ କେଉଁ ମାଧ୍ୟମରେ ଆମକୁ ଆଦେଶ ଦେଲେ ଯେ ଭକ୍ତମାନେ ଯେଉଁ ଆସୁଛନ୍ତି, ଆକ୍ଚୁଆଲି ବାରିପଦାରେ ଯେଉଁ ରଥଯାତ୍ରା ବହୁ ଦୂର ଦୂରାନ୍ତର, ଅନେକ ଦୂର ଦୂରାନ୍ତ ବ୍ଲକରୁ ମଧ୍ୟ ଭକ୍ତମାନେ ଆସନ୍ତି ଆଉ ରଥଯାତ୍ରାକୁ ଉପଭୋଗ କରନ୍ତି ଏବଂ ଫେରିଯାଆନ୍ତି। କିନ୍ତୁ ଆମେ ପରିକଳ୍ପନା କଲୁ ମହାପ୍ରଭୁଙ୍କ ପ୍ରସାଦ, ଅରିଜିନାଲ ପ୍ରସାଦ, ତୁଳସୀ ପଡ଼ିକି ମହାପ୍ରଭୁଙ୍କ ପ୍ରସାଦ ଆମେ ବଣ୍ଟନ କରିବା। ଇଏ ହେଉଛି ମହାପ୍ରଭୁଙ୍କର ଭକ୍ତମାନଙ୍କ ପାଇଁ ସେବା। ତେଣୁ ଆମର ଯେଉଁ ଉପଦେଷ୍ଟା କମିଟି ଥିଲେ, ବାରିପଦାର ସହଯୋଗ, ବାରିପଦାରବାସୀଙ୍କ ସହଯୋଗରେ, ତାଙ୍କ ସଦିଚ୍ଛାରେ ଏସବୁ କାର୍ଯ୍ୟକ୍ରମ ହେଇଛି। ଏଥିରେ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ବହୁତ ଭକ୍ତ ଆମର ଆସିକି ପ୍ରସାଦ ସେବନ କରୁଛନ୍ତି। ମୋତେ ବହୁତ ଆନନ୍ଦିତ ଲାଗୁଛି। ତେଣୁ ଧନ୍ୟବାଦ ଦେବି ଯେଉଁମାନେ ଏ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି, ଆମ ରଥଯାତ୍ରା ପରିଚାଳନା କମିଟିର ଯେଉଁ ବନ୍ଧୁମାନେ ନିଜ ନିଜ ପାଣ୍ଠି କିଛି ଅନୁଦାନ ଦେଇକି ଏ କାର୍ଯ୍ୟକ୍ରମକୁ ଚଳାଇଛନ୍ତି। ପ୍ରତିବର୍ଷ ଚାଲୁ, ଯାହାଫଳରେ ଭକ୍ତମାନଙ୍କ ଭିତରେ ଆହୁରି ଭକ୍ତି ଜାଗ୍ରତ ହେବ। ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ଏଇ ବଡ଼ ଯାତ୍ରା, ଏ ବଡ଼ ଯାତ୍ରା ଆନନ୍ଦ ବଜାର ଖୋଲା ହେଇଛି। ମହାପ୍ରଭୁଙ୍କର ରଥ ଦେଖିବେ ଭକ୍ତମାନେ ପ୍ରସାଦ ସେବନ କରି, ୟାଠୁ ବଳିକି ଆଉ କିଛି ନ ହୋଇପାରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପକେଇବେ ପ୍ରସାଦଟା ଏଣେ ତେଣେ ପକେଇବେ ନାହିଁ ସମସ୍ତେ।
ନଉନୁ ପୁରେଇବେନି, ନଉଛି ମୁଁ ଦେଇଦେବି।